ଷ୍ଟାର୍ଟିଂରୁ ସମସ୍ତେ ଆସୁନ୍ ଆପଣ କହିବେ, ନ୍ୟାଚୁରାଲ କଥା ମାନେ ଦେମା ଯେ ଭଲ ଲାଗେ। ମୁଇଁ କେତେ ପଇସା କରୁଛନ୍ତି ଭଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମେ ବାହାରି ଗଲୁ ଆମର ଘର, ମାନେ ମୋର ମା ଘର। ଆଉ ନାନୀ ଘରେ ବି ବାହାରିଲେ ନ, ନାନୀ ଘରେ ଯାଉଛନ୍, ବରକସା ପଟେଇ ନଉଛେ ଏଇଥର ନାନୀ ଘରକୁ ଯିବାର ଅଛି। ଗାଁ କର୍ମା କହୁନ୍ ତ ଦେଖିନୁ ଆମ ନାନୀକେ ଟିକେ। ମୁଇଁ ନାଇଁ ରହିପାରିଲି ଏଇଥର, ନହେଲେ ଆଉ ଦିନେ 2 ଦିନ ରହିଛି ତ ନାଇଁ ରହନ୍ ନାନୀ ଘରେ। ହେନ୍ତେ ବି ଆଜି ପଲାମୁ ପଲାମୁ ବୋଲୁଥିଲେ, ତ ଆମେ ବାହାରିଲୁ, ଚାଲୁନ୍ ଯିମା। ବହୁତ ଯାହା ବି ହେବା ଦେଖିବେ, ଚାଲୁନ୍। ଆମେ ଆସିକିରି ପହଞ୍ଚି ଗଲୁ ବିନକାନେ। ଆଉ ମୋ ରିଶାନ ଶୋଇ ପଡ଼ିଛେ। ସେ ଆକ୍ଚୁଆଲି ଟିକେ ବାନ୍ତି କରିଦେଲା, ତାର ପେଟ ଘାଣ୍ଟଲା କେସି। ସକାଳୁ ନାଇଁ ଖାଇ କିଛି, ଏମିତି ପଲେଇ ଆସିଛୁଁ ସମସ୍ତେ, ତ ହେଥିଲାଗି ବୋଲିକିନା ପେଟ ଟିକେ ଘାଣ୍ଟଲା, ସେ ବାନ୍ତି କରିଦେଲା, ଶୋଇ ପଡ଼ିଛେ। ଏ ଯାଇଛନ୍ କାଣା କାଣା ଟିକେ ଘିନି। ମୁଁ ଯାଉଛେ ଆଗ ଫାଷ୍ଟ ଯିମି କାକା ଘରକେ, କାକା ଘର ଟିକେ ଅଟକିମି 10-15 ମିନିଟ୍, ତାପରେ ଯିମି। ସମସ୍ତେ ନୁହେଁ ପହଞ୍ଚନ୍ ତାହେଲେ ସମସ୍ତଙ୍କୁ ଫୋନ୍ ଫାନ୍ କରିଥିଲି, ତ ଚାଲୁନ୍ ଫେର୍ ଯିମା। ପହଞ୍ଚିଗଲି ଆସିକିରି। ଦେଖୁନ୍, ଏଇଟା ମୁଇଁ ପାପକ୍ଷନେ। ଆଉ ଏଇଟା ମୋ ସାଙ୍ଗମାନେ ସମସ୍ତେ ଆସି ସାରିଥିଲେ, ସମସ୍ତେ ବୋଲେ ଆଉ କେତେ ଜଣ ଆସିବାର ଅଛି ତାହେଲେ ବାକି। ତ ଏଇଟା ସମସ୍ତଙ୍କୁ ଆପଣମାନେ ଦେଖିବେ ପରେ ଆଉ ଚିହ୍ନିବେ ପୁରା ଭଲସେ। ଆଉ କେତେ ଜଣଙ୍କୁ ଚିହ୍ନିଥିବେ ବି ଆପଣମାନେ ଭିଡ଼ିଓରେ। ଏଇଟା ତ ସାଇଡ଼୍ରେ ମୋର ମକର ଠିଆ ହେଇଛନ୍, ସିଆଡ଼େ ଶ୍ରେୟା ଠିଆ ହେଇଛେ, ତାପରେ ମିଲି ଆଉ ମାମି ମନ୍ଦାକିନୀ, ଆଉ ଏଇଟା ଆଉ ଗୋଟେ ସାଙ୍ଗଟେ। ତ ଏନ୍ତା ଏମାନେ ଏତ୍କି ଜଣ ଥିଲେ। ତାପରେ ଫେର୍ ଆସିବେ। ଏଇଟା ଆମର ସମସ୍ତଙ୍କର ଭେଟଘାଟ ଚାଲିଛେ। ଆଉ ମୌସମଟା ବଢ଼ିଆ ଥିଲା, ଭଲ ଲାଗୁଥିଲା, ପୁରା ବାଦଲ ବାଦଲ କରୁଥାଏ। ତ ବହୁତ ଦିନ ପରେ ଭେଟଘାଟ ପଡ଼ିକିରି ସମସ୍ତେ ବହୁତ ହି ଖୁସି ଲାଗିଲା। ଏଇଟା ପୁରା 15 ବର୍ଷ ପରେ ଆମେ ସମସ୍ତେ ଭେଟଘାଟ ପଡ଼ିଛୁଁ। ଆଉ ଶ୍ରେୟା ଏଇଟା ପାଟନାଗଡ଼ରେ ମ୍ୟାରେଜ୍ କରିଛି, ତ ମୋ ଝିଆରୀ ଘର ସେ ପାଖେ ଏକା। ତ ମୁଇଁ ଯେତେବେଳେ ଯାଇଥିଲି ତ ତାର୍ ସାଙ୍ଗେ ଭେଟ ପଡ଼ିଥିଲି, ଆପଣମାନେ ତାହାକେ ଭିଡ଼ିଓରେ ଦେଖିଛନ୍। ଆଉ ବାକି ସାଙ୍ଗମାନେ ମୋର୍ ଭିଡ଼ିଓରେ କେବେ ନାଇଁ ଆସିଛନ୍, ଫାର୍ଷ୍ଟ ଟାଇମ୍ ଆସିଛନ୍। ତ ଏଇଟା କାଣା କାଣା କଥାବାର୍ତ୍ତା ହଉଥିଲୁ ସମସ୍ତେ। ବାକି ସମସ୍ତଙ୍କର ଆୱାଜ ନେଇକେ କ୍ଲିଅର୍ ନାଇଁ ଆସୁଥାଏ, ହେଥିଲାଗି ମୁଇଁ ବୋଲିକିରି ଭଏସ୍ଟା କାଟି ଦେଇଛେଁ। କେତେ ଜାଗାରେ ଭଏସ୍ ମାନେ ଦେଇଦେମି ବି, ଆପଣମାନେ ଆମର ଫୁଲ୍ ମସ୍ତି ଶୁନବେ ଆଉ ଦେଖିବେ। ବହୁତ ସାରା ଫଟୋ ସୁଟ୍ ବି ହେଇଛେ। ତ ପଛ ସାଇଡ଼୍ରେ ଦେଖୁନ୍, ଆସିଗଲେ ଆହୁରି ଆମର ସାଙ୍ଗମାନେ। ଦେଖୁନ୍, ଏଇଟା ସରିତା, ସପନା ଆଉ କମଳିନୀ। ତ ଚାଲୁନ୍ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ମା। ସପନାକେ ବହୁତ ଦିନ ପରେ ହେଇଗଲାନ। ଆମକୁ ସବାଇ ଚିହ୍ନିଛ। ବାବୁ, ଏ ବାବୁ, ଇଙ୍କେ ଟିକେ ଦେଖ ତ, ଇଆଡ଼େ ଟିକେ ଦେଖ।
ଏ ଦେଖି ଦେ, ଏ ଦେଖି ଦେ, ଆଣ୍ଟି ଦେଖି ଦେ। ହାଇ କରିଦେ, ଏ ହାଇ କରିଦେ। ଏ ରେ ହାଇ କରୁছে ରେ।
ଆସିକିରି ପହଞ୍ଚି ଗଲୁ ସମସ୍ତେ। ଆଉ ଦୁଇଟା ସାଙ୍ଗ ନେଇକା ସେମାନେ ଟିକେ ଲେଟ୍ରେ ପହଞ୍ଚିଲେ, ତ ତାଙ୍କୁ ବି ଦେଖିବେ ପରେ। ତ ଏଇଟା ଆମର ଫୁଲ୍ ମସ୍ତି ଚାଲିଥିଲା, କଥାବାର୍ତ୍ତା, ବହୁତ ହସି ମଜାକ, ତାପରେ ଖାନା ପିନା ବି ହେଲା। ଆଉ ଆମେ ରନ୍ଧାବଢ଼ା ନାଇଁ କରି ଆକ୍ଚୁଆଲି, କାଁ କରିକି ଆକ୍ଚୁଆଲି ଆମର ଏନ୍ତା କିଛି ପ୍ଲାନିଂ ଆଗରୁ ନାଇଁ ଥାଇ, ସମସ୍ତେ ଭେଟଘାଟ ଖାଲି ପଡ଼ମୁ ବୋଲିକି ଏଇଟା କଥାବାର୍ତ୍ତା ହେଇଥିଲୁ। ନହେଲେ ରନ୍ଧାବଢ଼ା କରିଥିଲେ ବି ହେନ୍ତା ହେଇଥିତା ସୁବିଧା। ଆଉ ସମସ୍ତେ ସାଙ୍ଗମାନେ ଯେହେତୁ ନା ଆସୁ ବୋଇଲେ ତ ନାଇଁ କରୁ ଭାବଲୁ, କାଁ କରିକି ଖାଲି ଆମେ ଲେଡ଼ିଜ୍ ମାନେ ହିଁ ଭେଟ ପଡ଼ବାର୍ ଥିଲା। ଆମର ସାଙ୍ଗମାନେ, ଜେଣ୍ଟସ୍ ମାନେ କେହି ବି ନାଇଁ ଥାଇ, ମାନେ ଆମର ହଜବେଣ୍ଡ ମାନେ କେହି ନାଇଁ ଥାଇ, ସମସ୍ତେ ଛାଡ଼ି ଛାଡ଼ିକିନା ଖାଲି ପଲେଇ ଗଲେ। ଯଦି ସେମାନେ ଥିଲେ ବି ସେଟା କରିଥିତେ। ଆଉ ଆମେ ତ ଆମର କଥାବାର୍ତ୍ତା ମଜାମସ୍ତି ଥି ଫୁର୍ସତ ନାଇଁ, କାଣା ହିଁ କର୍ମୁ। ହାଏ ହେଲୋ ତ କହରେ, ଭିଡ଼ିଓ କରୁଛେ। ଫଟୋ କରିକି ଫେର ତ ଭିଡ଼ିଓ କରୁଛେ। ଯେନ୍ମାନେ ବିନକା ସାଇଡ଼୍ର ସମସ୍ତେ ମୋର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖୁଛନ୍, ତ ଜାଗା ଦେଖିକି ଜାନି ପକେଇଥିବେ, ଏଇଟା ହେଉଛି ପାପକ୍ଷ। ତ ସବୁଆଡ଼େ ମୁଇଁ ଫିର୍ ବୁଲେଇକିରି ବି ଆପଣମାନଙ୍କୁ ଦେଖାମି। ଆଉ ଇନ ଯେନ୍ ଜାଗାଟେ ଅଛି ଏନ୍ତା ଛିଙ୍ଗଲିବାର, ସେନ ବି ମୁଇଁ ଛିଙ୍ଗଲିଛେଁ, ସେଟା ବି ଆପଣମାନେ ଦେଖିବାର୍କେ ପାଇବେ। ତ ମୁଇଁ ଏ ଭିଡ଼ିଓଟା ନେଇକେ ଦୁଇଟା ପାର୍ଟରେ ଏଇଟା କରିଦେଇଛେଁ, କାଁ କରିକି ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯିବା, ତ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ବି ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ବୋଲିକିରି। ଆଉ ଏଇଟା ଆମେ ଭାବିଥିଲୁ ନାସ୍ତା ନୁସ୍ତି ଆନମୁ ବୋଲିକିରି, ତ ନାସ୍ତା ଇନ କିଛି ବି ନାଇଁ ମିଲୁଥାଇ, ତ ଆମକୁ ଫେର୍ ବିନକା ଯିବାର୍କେ ପଡ଼ିଥିତା। ତ ହେଥିର୍ଲାଗି ବୋଲିକିରି ସମସ୍ତେ ତ ଲେଟ୍ ହେଇଥିଲାନ, ଟାଇମ୍ ହେଇଥିଲାନ, 11 ଉପରେ ହେଇଯାଇଥିଲାନ ପହଞ୍ଚୁନ୍ ପହଞ୍ଚୁନ୍। ତ ସମସ୍ତେ ନାସ୍ତା ନୁସ୍ତି କରିକିନା ଆସିଥିଲୁ। ଆଉ ଯେନ୍ ମଜାମସ୍ତିରେ ଆଉ ଭୋକ ବି ନାଇଁ ଲାଗୁଥାଇ, ଇଚ୍ଛା ହିଁ ନାଇଁ ହଉଥାଇ କିଛି ଖାଇବାର୍କେ। ତ ଆମେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଏନ୍ତାଟା ମାନେ ଖାଲି ଆଣି ପକାଲୁ। ହେନ ପାଖେ ଗୋଟେ ଦୁକାନ ଥିଲା ଯେ ସେନୁ ମଗେଇକିନା ଆଉ ଖାଇଲୁ। ଏଇଟା ମୁଇଁ ସବୁଆଡ଼େ ଦେଖେଇ ଦଉଛେଁ, ଟିକେ ଦେଖୁନ୍। ଏଇଟା ପାପକ୍ଷ ଜାଗାଟା ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ମୁଇଁ ମ୍ୟାରେଜ୍ ପରେ ଥରେ ଯାଇଥିଲି, ତାରପରେ ଆଉ ନାଇଁ ଯାଇଥିଲି। ବହୁତ ଦିନ ପରେ ଏଇଟା ମୁଇଁ ପାପକ୍ଷକେ ଫେର୍ ଯାଇଛେଁ। ତ ଚାଲୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍।
ସବୁଥିରେ ଭଏସ୍ ଦେଲେ ବି ଭଲ୍ ନାଇଁ ଲାଗେ, ମ୍ୟୁଜିକ୍ରେ ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ମୁଇଁ ଭଏସ୍ ମାନେ ଅଧାତିଆ କାଟିଛେଁ, କାଁ କରିକି କେତେବେଲେ କାଣା କହିଛୁଁ, କିଏ କାଣା କହିଛୁଁ, କିଛି ଜାଣି ବି ନାଇଁ ହଉଥାଇ। ଆଉ ଏଇଟା ହଉଛି କମଳିନୀର ଝି, ଦେଖୁନ୍ କେତେ କ୍ୟୁଟ୍ ହେଇଛେ, ପୁରା କ୍ୟୁଟ୍। ଆଉ ଏଇଟା ଛୁଆମାନେ ବି ଥିଲେ, ଆଉ ପରୀ ଇଶାନ କେହି ବି ନାଇଁ ଯେ। ଆପଣମାନେ ଜାଣିଛନ୍ ପରୀର ଦିହି ବିଲକୁଲ ବି ଭଲ୍ ନାଇଁ ଥାଇ, ତାକେ ବହୁତ ଜର୍ ହଉଥିଲା। ତ ସେଥିର୍ଲାଗି ସେ ତ ଘରେ ଏକା ଥିଲା, ମାନେ ମୋ ମା ଘରେ ଥିଲା, ସେ ଆଗରୁ ଆସିଥିଲା ନ। ତ ହେଥିର୍ଲାଗି ବୋଲିକିରି ନାଇକେଁ ମୁଇଁ ତାହାକେ ଆଉ ନାଇଁ ନେଇ, ଆଉ ସେ ନାଇଁ ବି ଯାଏ କହେଲା। ତ ଏଇଟା ଆମର ଚାଲିଛେ ଫାଷ୍ଟ ଏଇଟା ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସର ପାର୍ଟି, ତାରପରେ ଫେର୍ ବହୁତ ସାରା ମସ୍ତି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ନାଇକେଁ, ସିଓର ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ବହୁତ ସାରା ସେୟାର ବି କରିବେ, ଆଉ ବହୁତ ସାରା କମେଣ୍ଟ ବି କରିବେ। ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓଟା ଦଉଛେଁ, ବହୁତ ଲେଟ୍ ହେଇଗଲାନ, କିନ୍ତୁ କାଁ କର୍ମା କହୁନ୍, ଗଲା ଭିଡ଼ିଓ ଯେନ୍ତା ମୁଇଁ ଛାଡ଼ିଥିଲି, ଛୋଟିଆଟେ ଭିଡ଼ିଓ କହିଥିଲି ସବୁ, ତ ସେଥିର୍ଲାଗି ସେ ପ୍ରୋବ୍ଲେମ୍ ଲାଗି ବୋଲିକି ମୁଇଁ ଭିଡ଼ିଓ ନାଇଁ ଛାଡ଼ି ପାରୁଥାଇ। ଫେର୍ ବି ଆପଣମାନଙ୍କ ନିକେ ଧୀରେ ଧୀରେ ସବୁ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ତ ଏଇଟା ହଉଛେ ପାର୍ଟ 1। ପାର୍ଟ 2 ଭିଡ଼ିଓଟା ମୁଇଁ କାଲି ଆନ୍ମି, ସେଥିରେ ଆହୁରି ବହୁତ ସାରା ମସ୍ତି ଅଛେ। ତ ଆପଣମାନେ ଦେଖବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ଆମର ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଆପଣମାନେ ମ୍ୟୁଜିକ୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟାକେ।
ତ ଚାଲୁନ୍, ଏବେକା ମୁଇଁ ଆମାଜନରୁ କେତେଟା ସପିଂ କରିଛେ, କେତେଟା ସାମାନ ମଗେଇଛେ, ତ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେସି ଆଉ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆମାଜନରେ ଚାଲିଛି ଇହାଦେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଆଉ ବହୁତ ସାରା ଅଫର୍ ଅଛି। ମାନେ କି ଫେଷ୍ଟିଭାଲ ଟାଇମ୍ରେ ସବୁବେଳେ ପ୍ରାୟ ଆମାଜନରେ ଅଫର୍ ଚାଲିଥିସି। ତ ଆପଣମାନେ ଯାଉନ୍, ଜଲ୍ଦି ଜଲ୍ଦି ସପିଂ କରୁନ୍। ଆଉ ମୁଇଁ ଯେତ୍କିଟା ବି ଜିନିଷ ଦେଖାମି ଆଜ୍ଞା, ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେମି। ଏଇଟା ଗୋଟେ ଝୁମକା ଦେଖୁନ୍, କାନର ଝୁମକା, ଯେନ୍ଟାକି ମୋତେ ବହୁତ ହିଁ ଭଲ ଲାଗ୍ସି। ମୁଇଁ ଗୋଟେ ମଗେଇଥିଲି, ଆପଣମାନଙ୍କୁ ଦେଖିଥିବେ ଆଗରୁ ଥରେ ପିନ୍ଧିଛେ ମୁଇଁ ବହୁତ ଥର, ବହୁତ ସାରା ଆଗରୁ ବି ମଗେଇଥିଲି ଗୋଟେ। ଏଇଟା ଫେର୍ ଥରେ ମୁଇଁ ମଗେଇଛେ ଆଉ ଗୋଟେ। ଏଇଟା ଜଣେ ଦେଖିକି ନେଇକେ ମୋତେ କହିଲେ କି ମଗେଇଦେବ ବୋଲିକିରି, ତ ତାଙ୍କର ଲାଗି ଏଇଟା ମୁଇଁ ମଗେଇ ଦେଇଛେ। ମୋତେ ବହୁତ ଭଲ ଲାଗ୍ସି ପିନ୍ଧିଲେ ବି ନେଇକେ। ଏଇଟା ଗୋଟେ ହେଭି ଲୁକ୍ ଦେସି। ମାନେ ଆପଣମାନେ ଯଦି ହେଭି ଶାଢ଼ୀ ପିନ୍ଧିଛନ୍, ଖାଲି ମଙ୍ଗଳସୂତ୍ରଟେ ପିନ୍ଧି ଦେଇଛନ୍ ଆଉ ବଡ଼ ବଡ଼ ଇୟରିଂଟେ ପିନ୍ଧି ଦେଇଛନ୍ କି ପୁରା ହେଭି ଲୁକ୍ ଦେସି। ଦେଖୁନ୍ କେତେ ସୁନ୍ଦର ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ତା ବହୁତ ସାରା ଝୁମକା ଅଛି। ଆଉ ଆମାଜନରେ ଏତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ସବୁ ଆସୁଛେ ଆଉ ବହୁତ ବଢ଼ିଆ। ମାନେ ମୁଇଁ ଯେତ୍କି ଥର ମୁଇଁ ଅର୍ଡ଼ର କରିଛେ ନେକା, ସବୁ ମୋତେ ବଢ଼ିଆ ରିସିଭ୍ ହେଇଛେ। ହଁ, କେତେବେଳେ ସାଇଜ୍ର ଇସ୍ୟୁ ହେଇପାରେ, ବାକି ଆପଣମାନେ ଏକ୍ସଚେଞ୍ଜ ବି କରିପାରିବେ ତାଙ୍କରନୁ। ନେକ୍ସଟ ମୁଇଁ ମଗେଇଛେ ଗୋଟେ ଉନ୍ନି, ଯେନ୍ଟାକି ହଉଛେ ଘିଅ କଲର୍ର ଉନ୍ନିଟେ, ପ୍ଲେନ୍ ବନାରସୀ ଉନ୍ନି। ମୁଇଁ ସାଇଡ଼୍ରେ ତାର ପିକ୍ ଲଗେଇଦେମି, ଆପଣମାନେ ଦେଖିନେବେ। ଏଇଟା ହଉଛେ ଗୋଟେ ଉନ୍ନି, ଦେଖୁନ୍ ଏଇଟା। ଆଉ ଏଇ ଘିଅ କଲର୍ଟା କିନି ଆପଣମାନେ କେନ୍ସି ଥି ବି ପିନ୍ଧି ପାରବେ। ଆଉ ବନାରସୀ ଉନ୍ନି ମାନେ ଭଲ ଲାଗ୍ସି। ଆପଣମାନେ ଡ୍ରେସ୍ଟେ କୁର୍ତ୍ତୀଟେ ବନେଇଦେଲେ ଆଉ ସେଠି ପ୍ୟାଣ୍ଟ ଲେଗିନ୍ସଟେ ଉନ୍ନିରେ ଧରିଲେ ବେଲେ ବି ଭଲ ଲାଗ୍ସି। ତ ଏଇଟା ହଉଛି ଗୋଟେ ଉନ୍ନି। ମୁଇଁ ସାଇଡ଼୍ରେ ପିକ୍ଟା ଲଗେଇ ଦଉଛେ, ଆପଣମାନେ ଦେଖିନୁ। ଆଉ ସବୁଥିର ଲିଙ୍କ୍ ମାନେ ଡେସ୍କ୍ରିପ୍ସନ୍ ଦେଇଦେଉଛେ, ଆପଣମାନେ ପାଇଯିବେ ସବୁଥିର ଲିଙ୍କ୍। ତ ଏଇଟା ଦେଖୁନ୍ ଗୋଟେ ଉନ୍ନି। ତାପରେ ଗୋଟେ ମୁଇଁ ଶାଢ଼ୀ ଦେଖାମି ଆପଣମାନଙ୍କୁ, ଯେନ୍ଟାକି ମୁଇଁ ପିନ୍ଧି ସାରିଲିନ ବହୁତ ଥର। ଆଉ ବହୁତ ଜଣ ଭଉଣୀ ମୋତେ କହିଥିଲେ କି ଦିଦି, ତମେ ଫ୍ଲାୱାର ପ୍ରିଣ୍ଟ ଶାଢ଼ୀ ପିନ୍ଧସ, ତାର ଲିଙ୍କଟା ଦେବ ବୋଲିକିରି। ତ ମୁଇଁ ହେଥିଲାଗି ଭାବିଲି ଚାଲ ଆପଣମାନଙ୍କୁ ଆଜି ଶାଢ଼ୀ ଦେଖେଇ ଦେସି ପୁରା, ଆଉ ଲିଙ୍କ ବି ଦେଖେଇଦେମି। କାଣା ସାଇଡ଼୍ରେ ପିକ୍ ଲଗେଇ ଦଉଛେ। ଆଉ ମୁଇଁ ପିନ୍ଧବାରଟା ବି ଆପଣମାନେ ବହୁତ ଜଣ ଦେଖି ସାରିବେନ। ଏଥିରେ ବ୍ଲାଉଜ୍ ପିସ୍ ଇ କଲର୍ର ଏକା ବ୍ଲାଉଜ୍ ଥିଲା, କିନ୍ତୁ ମୁଇଁ ନାଇଁ ସିଲେଇ ସେ ବ୍ଲାଉଜ୍କେ, ମୁଇଁ ବ୍ଲାଉଜ୍କେ ଛାଡ଼ି ଦେଇଛେଁ। କାଁ କରିକି ଦେଖୁନ୍, ଶାଢ଼ୀ ବି ଲମ୍ବା ଲାଗ୍ବା ଆଉ ମୁଇଁ ଗୋଟେ ଅଲଗା ଆପଣମାନେ ଘିନୁଆ ବ୍ଲାଉଜ୍ ବି ଏଥି ପିନ୍ଧି ପାରବେ। ଦେଖୁନ୍, ଏଇଟା ହଉଛେ ହେଲା ମୋର୍ ତିନିଟା ପ୍ରଡ଼କ୍ଟ, ଯେନ୍ଟାକି ସବୁଥିର ଲିଙ୍କ୍ ପାଇଯିବେ ଆପଣମାନେ। ଆଉ ପୁରା ସଫ୍ଟ କପଡ଼ା ଦେଖୁନ୍। ମୋତେ ଏଇ ଏନ୍ତା ଶାଢ଼ୀ ମାନେ ନେକେ, ଏଇ ଶାଢ଼ୀ ମାନେ ଫ୍ଲାୱାର ପ୍ରିଣ୍ଟ ନେକେ ମୋତେ ବହୁତ ପସନ୍ଦ। ଆଉ ଫ୍ଲାୱାର ପ୍ରିଣ୍ଟ ଖାଲି ବୋଲିକି ନେକେ ଏନ୍ତା ସଫ୍ଟ କପଡ଼ାର ଶାଢ଼ୀ ଡେଲି ୟୁଜ୍ କରବା ଲାଗି ବହୁତ ପସନ୍ଦ ମୋତେ ଏଇ ଶାଢ଼ୀ ମାନେ। ତ ମୁଇଁ ଡେଲି ୟୁଜ୍ ପ୍ରାୟ ଏନ୍ତା ସିଫନ୍ ହିଁ କରସି, ଆପଣମାନେ ତ ଜାଣିଥିବେ। ତ ନେକ୍ସଟ ମୁଇଁ ଆପଣମାନଙ୍କୁ ଗୋଟେ କୁର୍ତ୍ତୀଟେ, କୁର୍ତ୍ତୀ ବୋଲଛେ, ଡ୍ରେସ୍ଟେ ଦେଖାମି, ଯେନ୍ଟାକି ମୁଇଁ ଆଗରୁ ଗୋଟେ ମଗେଇଛେଁ ମୋର୍ ଲାଗି ସେଟା, ଏଇଟା ଆଉ ଜଣଙ୍କ ଲାଗି ମୁଇଁ ମଗେଇଛେଁ। ମୋତେ ଏତେ ଭଲ ଲାଗଲା, ଏଇଟା ଯିଏ ଦେଖିଲେ ସେ ପସନ୍ଦ କରୁଛେ। ଦେଖୁନ୍ ଏତାର ହାତ ଡିଜାଇନ୍ ଆଉ ଏଇଟା ହଉଛି ଚୁନରି ପ୍ରିଣ୍ଟ। ଆପଣମାନେ ପିନ୍ଧିଛେ ମୁଇଁ ଦେଖିଥିବେ ଆଗରୁ। ଦେଖୁନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗ୍ସି ଏଇଟା। ଆଉ ଏଥିରେ ନିକେ ସାରାରା ପ୍ୟାଣ୍ଟ ଅଛେ। ଯଦି ଆପଣମାନେ ସାରାରା ପ୍ୟାଣ୍ଟ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଏଥି ଖାଲି ଜଷ୍ଟ ଲେଗିନ୍ସଟେ ଘିଅ କଲର୍ର ୟା ଫିର୍ ହ୍ୱାଇଟ୍ କଲର୍ର ଲେଗିନ୍ସଟେ ଆଉ ଉନ୍ନିଟେ ଆଣିହେଲେ ବାସ୍ ହେଇଗଲା। ଦେଖୁନ୍, ଏଇଟା ଇ ଡିଜାଇନଟା ବହୁତ ଭଲ ଲାଗ୍ସି ଆଉ ପୁରା ପିଓର କଟନ୍ କପଡ଼ା ଏଇଟା। ଖାସ କରି ଏଥିଲାଗି ମୋତେ ବେଶୀ ପସନ୍ଦ ଲାଗ୍ସି କି ଏଇଟା ପୁରା ପିଓର କଟନ୍ କପଡ଼ା ଏ ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଯାଇଛେ। ଆଉ ସବୁଥିର ପ୍ରାଇସ୍ ମାନେ ମୁଇଁ ଆପଣମାନେ ଲିଙ୍କ୍କେ ଯିବେ ଡାଇରେକ୍ଟ ଆଉ ପ୍ରାଇସ୍ ମାନେ ଜାଣି ପକାବେ। ଲିଙ୍କ୍କେ ଟଚ୍ କରିବେ, ଡାଇରେକ୍ଟ ସେନ୍କେ ପହଞ୍ଚିଯିବେ ଆଉ ଆପଣମାନେ ସପିଂ ବି କରିପାରିବେ ଆଉ ପ୍ରାଇସ୍ ବି ଜାଣି ପକାବେ। ତ ଦେଖୁନ୍, ଏଇଟା ଗୋଟେ ଚୁନରି ପ୍ରିଣ୍ଟର। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଡ୍ରେସଟା ଦେଖୁନ୍, ତାର ପ୍ୟାଣ୍ଟଟା ମୁଇଁ ଦେଖଉଛେଁ। ପ୍ୟାଣ୍ଟଟା ନେଇକେ ସାରାରାରେ ଅଛେ। ଦେଖୁନ୍, ଏଇଟା ହଉଛି ସାରାରା ପ୍ୟାଣ୍ଟ। ତ ମୋତେ ହେତେ ସାରାରା ପ୍ୟାଣ୍ଟ ପସନ୍ଦ ନାଇଁ, କିନ୍ତୁ ମୁଇଁ ବେଶୀ କରି ନାଇକେ ଇ ଗାଉନ୍ ଲାଗି ହିଁ ମୁଇଁ ମଗେଇଛେଁ। ଇ ଗାଉନ୍ଟା ମୋତେ ଏତେ ପସନ୍ଦ ଲାଗଲା ଯେ ନାଇଁ କହୁନ। ମୁଇଁ ପିନ୍ଧିଛେଁ, ଦେଖିଥିବେ ଆପଣ, ବହୁତ ସୁନ୍ଦର ବି ଲାଗ୍ସି। ତ ଆର୍ ଯଦି ଆପଣମାନେ ଏଇ ପ୍ୟାଣ୍ଟ ପିନ୍ଧବାର୍ ଲାଗି ନାଇଁ ଚାହେଁ, ଇହାଦେ ତ ପିନ୍ଧୁଛନ୍ ସମସ୍ତେ, ଯଦି ପ୍ୟାଣ୍ଟ ପିନ୍ଧବାର୍ ଲାଗି ନାଇଁ ଚାହେଁବାର୍, ତ ଏଇଠି ଏକ୍ସଟ୍ରା ଲେଗିନ୍ସଟେ ହ୍ୱାଇଟ୍ କଲର୍ର ଆଉ ଉନ୍ନିଟେ ଆପଣମାନେ ଧରିପାରିବେ। ହ୍ୱାଇଟ୍ କଲର୍ ହଉ ୟା ଫିର୍ ଘିଅ କଲର୍ର ହେଲେ ବି ଚଲବା, ୟା ଫିର୍ ଆପଣମାନେ ଅଲଗା କେନ୍ସି କଲର୍ ବି ପିନ୍ଧି ପାରୁଛନ୍। ଇହାଦେ ସବୁ କଲର୍ ସବୁଥି ମ୍ୟାଚିଂ କରିକିରି ପିନ୍ଧୁଛନ୍ ସମସ୍ତେ। ତ ଏଇଟା ବହୁତ ଚଉଡ଼ା ସାରାରା ପ୍ୟାଣ୍ଟ, ଆଉ ଯେନ୍ମାନେ ସାରାରା ପସନ୍ଦ କରସନ୍ ତ ତାଙ୍କ ଲାଗି ବେଷ୍ଟ ଏ ପୁରା। ଦେଖୁନ୍, ଏଇଟା ରହିଲା। ତ ଏଇଟାର ବି ପିକ୍ଟା ମୁଇଁ ସାଇଡ଼୍ରେ ଲଗେଇ ଦଉଛେଁ, ଆଉ ଯିଏ ପିନ୍ଧିଲେ ବି ନାଇକା ବହୁତ ସୁନ୍ଦର ଲାଗ୍ବା ଡ୍ରେସଟା। ଏଇଟା ରହିଲା। ଆଉ ଗୋଟେ ମୁଇଁ ମଗେଇଛେଁ ଚପଲଟେ, ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି। ଆଉ ମୋତେ ନାଇକା ଏନ୍ତା ଚପଲ ମାନେ ଡେଲି ୟୁଜ୍ କରବାର୍ ଲାଗି ବହୁତ ହି ଭଲ ଲାଗ୍ସି। ଦେଖୁନ୍, ଏଇଟା ଏଇଟା ହେଉଛି ଫ୍ଲାଇଟ୍ର, ଯେନ୍ଟାକି ଆମେ ପୁରା କମ୍ଫର୍ଟେବୁଲ୍ ଆମକୁ ଲାଗ୍ସି। ଏଇ ଫ୍ଲାଇଟ୍ର ଚପଲ ମାନେ ଆପଣମାନେ ନିଜେ ବି ପିନ୍ଧିଥିବେ, ଡେଲି ୟୁଜ୍ କରବାର୍ ଲାଗି ଫ୍ଲାଇଟ୍ର ଚପଲ ପୁରା ବେଷ୍ଟ ଲାଗ୍ସି, ପୁରା କମ୍ଫର୍ଟେବୁଲ୍ ଲାଗ୍ସି, ଫ୍ରି ଲାଗ୍ସି ଚାଲବାର୍ ଲାଗି ବି। ଆଉ ଏଇଟା ବ୍ଲାକ୍ କଲର୍ରେ ଅଛି, ତାର କଲର୍ ଅପସନ୍ ବହୁତ ସାରା ମିଳିଯିବା ଆପଣମାନଙ୍କୁ, ତାର ବହୁତ ବି ଡିଜାଇନ୍ ବି ଆପଣମାନଙ୍କୁ ମିଳିଯିବା। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ମଗେଇଛେ। ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରିକି ମୋତେ ସିଓର ବତାବେ। ତ ଏଇଟା ଥିଲା ଆମର 5ଟା ପ୍ରଡ଼କ୍ଟ। ତ ଆଉ ଯେନ୍ତାକି କହିଲି ମୁଇଁ, ଆମାଜନରେ ଚାଲିଛେ ବହୁତ ସାରା ଅଫର୍, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍, ମୋ ଲିଙ୍କରେ ଟଚ୍ କରୁନ୍, ଆପଣମାନେ ସବୁ ରେଟ୍ ବି ଜାନି ପକାବେ ଆଉ ଅର୍ଡ଼ର ବି କରୁନ୍, ଆପଣମାନଙ୍କୁ ବହୁତ ସାରା ଅଫର୍ରେ ବି ମିଳିଯିବା। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେନ୍ତା ଲାଗଲା ଆଜିର ଭିଡ଼ିଓଟା କମେଣ୍ଟ କରିକି ସିଓର ବତାବେ। ଆଉ ଆମର ସମସ୍ତଙ୍କର ସମ୍ବଲପୁରୀ ଗେଟଅପ୍ କେନ୍ତା ଲାଗଲା ସେଟା ବି କମେଣ୍ଟ କରିକି ସିଓର ବତାବେ। ଆମେ ସମସ୍ତେ କଥା ହେଇଥିଲୁ କି ସମ୍ବଲପୁରୀ ଡ୍ରେସ୍ ସମସ୍ତେ ପିନ୍ଧମା ବୋଲିକିରି, ଗୋଟେ କଲର୍ ତ ପସିବୁଲ୍ ନାଇଁ ସେ ସମସ୍ତେ ପିନ୍ଧବାରଟା, ସେଥିଲାଗି ବୋଲିକିରି। କିନ୍ତୁ ସମ୍ବଲପୁରୀ ଯଦି ସମସ୍ତେ ପିନ୍ଧମୁ ନା ତ ଗୋଟେ ଗେଟଅପ୍ ହିଁ ଲାଗ୍ବା ସମସ୍ତେ। ତ ସମସ୍ତେ ଏଇଟା ସମ୍ବଲପୁରୀ ପିନ୍ଧିଛୁଁ। ତ ଏଇଟା ସରିତା କାଣା କାଣା କହୁଥିଲେ। ଆହୁରି ବି ବହୁତ ଜଣ ସାଙ୍ଗମାନେ ଆସବାର୍ ଥିଲା, ବାକି ବହୁତ ଲେଟ୍ ହେଇଗଲାନ ଆଉ ସମସ୍ତେ ମୋତେ ହିଁ ୱେଟ୍ କରିଥିଲେ। ଆଗରୁ ସମସ୍ତଙ୍କୁ ଭେଟଘାଟ ପଡ଼ବାର୍ ଥିଲା। ଆକ୍ଚୁଆଲି ମୋତେ ଯାତ୍ରା ସରିକିନି ଯାଇକିରି ମୁଇଁ ଯିମି ବୋଲିକିରି ଯାଇ ନି ପାରିଲି, ତ ମୋତେ ଯାଉନ୍ ଯାଉନ୍ ବହୁତ ଲେଟ୍ ହେଇଗଲା। ତ ସେଥିର୍ଲାଗି ବୋଲିକିରି ଫେର୍ ବି ସମସ୍ତେ ଆସିଲେ, 6 ତାରିଖ ତକ୍ ସମସ୍ତେ ରହିଥିଲେ। ତ ସେଥିର୍ଲାଗି ସମସ୍ତଙ୍କୁ ଦିଲ୍ ସେ thank you. ଆଉ ବହୁତ ଦିନ ପରେ ଏଇଟା ସମସ୍ତେ ଭେଟ ପଡ଼ଲୁ। ତ ଏଇଟା ଚାଲିଛି ଆମର୍ କେକ୍ ଖିଆ। କେକ୍ ଖିଆ ମାନେ ଏଇଟା ମୋର୍ ସାଙ୍ଗଟେ ମନ୍ଦାକିନୀ, ଏଇଟା ସମସ୍ତଙ୍କୁ କେକ୍ ଖୁଅଉଛନ୍। ତ ମୁଇଁ ତ ମଜାକରେ ତାହାକୁ ବୋଲୁଥିଲି କି ହ୍ୟାପି ବାର୍ଥଡେ ବୋଲୁଥିଲି, ଆକ୍ଚୁଆଲି ତାଙ୍କର ବାର୍ଥଡେ ନୁହେଁ, ସେ ଜଷ୍ଟ ଏଇଟା ସମସ୍ତଙ୍କୁ ଖୋଇ ଦଉଥିଲେ ମିଠା। ତ ଆଜି ତମର ବାର୍ଥଡେ କେଁ ବୋଲୁଥିଲି, ତ ତାଙ୍କୁ ସମସ୍ତେ ବାର୍ଥଡେ ୱିଶ୍ ବି କରିଦେଇଥିଲେ, କିନ୍ତୁ ତାଙ୍କର ବାର୍ଥଡେ ନାଇଁ ଥାଇ। ଆଉ ବହୁତ ଏନ୍ଜୟ କଲୁ ଆମେ, ବହୁତ ଏନ୍ଜୟ କଲୁ। ଗୋଟେ ଦିନରେ ଯେନ୍ 3-4 ଘଣ୍ଟା ରହିଲୁ ସମସ୍ତେ ସାଙ୍ଗେ। ଆଉ ତାପରେ ଖାନା ପିନା କରିକି ନେକେ ଆମେ 3-4 ବଜେ ତକ୍ ଘରକେ ରିଟର୍ନ ପଲେଇ ଆସିଥିଲୁ ନ। ତ କାଁ କରିକି ଛୁଆମାନଙ୍କୁ ଧରିକିରି ଯାଇଥିଲେ ମୋ ସାଙ୍ଗମାନେ ସମସ୍ତେ ଛୁଆମାନଙ୍କୁ, ତ ହେଥିଲାଗି ବୋଲିକିରି। ଆଉ ହଜବେଣ୍ଡ ମାନେ କେହି ନାଇଁ ଯାଇ, ନିଜକେ ନିଜେ ଏକଲା ଏକଲା ଛୁଆ ସମ୍ଭାଳବାଟା ଜାଣିଛନ୍ ଆପଣମାନେ କେତେ କଡ଼ା ଏ। ଏଇଟା ଜାଗା ମାନେ ବହୁତ ମସ୍ତ ଅଛେ, ତ ବହୁତ ସାରା ଫଟୋ ଉଠେଇଛୁଁ। ତ ମୁଇଁ ସେଟା ନେକେ ସବୁ ଫଟୋ ମାନେ ଏକ୍ସଟ୍ରା ଗୋଟେ ସର୍ଟ ଭିଡ଼ିଓରେ ଦେଇଦେମି, ଆପଣମାନେ ଦେଖିବେ ଫଟୋ ସବୁ ବହୁତ ହି ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ସର୍ଟ ଭିଡ଼ିଓରେ ଗୋଟେ ଫଟୋ କର୍ମି ୟା ଫିର୍ ଭିଡ଼ିଓରେ ବି ଦେଇଦେମି। ତ ମୁଇଁ ମଝିରେ ଟିକେ ଏଇଟା ରିଭ୍ୟୁ ବାଲା ଦେଇ ଦେଇଛେଁ। ରିଭ୍ୟୁ ମାନେ ଆମାଜନ୍ର ମୋତେ ଆଜି କେତେଟା ପ୍ରଡ଼କ୍ଟ ଏଟା ଦେଖାବାର ଥିଲା, ତ ସେଥିଲାଗି ଦେଇଦେଲି। ଯେନ୍ମାନେ ନା ଦେଖୁନ୍ ସେଟାକେ ସ୍କିପ୍ କରିଦେବେ। ତ ଏଇଟା ନଦୀଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତ ଏଇ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଏତ୍କିରେ ଏଇ ଭିଡ଼ିଓଟାକେ ଏଣ୍ଡ କର୍ମି। ଫେର୍ ଆଉ ଗୋଟେ ନେକ୍ସଟ ପାର୍ଟଟା ମୁଇଁ କାଲି ନେଇକରି ଆସ୍ମି। ତ ଚାଲୁନ୍ ଫେର୍, ଭିଡ଼ିଓଟା ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ନୂଆ କାଣା ଇତାର ସେକେଣ୍ଡ ପାର୍ଟ ଭିଡ଼ିଓ ସାଙ୍ଗେ। ତ ସେତ୍କି ବେଲେ ତକ ରହିଲି, ବାଏ ବାଏ।